ଦାଦା।
କଣ କହୁଛ?
ଆରେ, କୁଆଡେ କଣ ଯାଇଥିଲ ସକାଳ ବେଳା?
ସକାଳ ବେଳା ଆଡେ ପାଖ କଟା ହଉଥିଲା। ସବୁବେଳେ କାଟିବୁ କାଟିବୁ ବୋଲି ଟାଇମ ହଉନଥିଲା। ଆଉ ସାଡେ ଧାନ ବର୍ଷକ ଆହାର, ଆଉ ତାକୁ ଯାଇ ନ ଜଗିବା, ଆଉ ପୁଣି ବର୍ଷ ଖାଇବା କଣ?
ପାଖ କଟା ଯାଇଥିଲ?
ପାଖ କଟା ହଉଥିଲା ବା। ପାଖ କଟା ହଉଥିଲା।
ହଁ, ଆଉ ଏବେଳା କଣ ଜହ୍ନି ତୋଳା କହିଲ?
ଏବେଳା କଣ, ମଝିରେ ଗୋଟେ ତଳି ପକେଇଲି। ଖରାବେଳ ଟାଇମଟା ଆସିକି ଟିକେ ପାଗ ଦେଇଥିଲା, ଗୋଟେ ଯୋଡ଼ାଏ ପଟାଳି ତଳି ପକେଇଲି। ତଳି ପକେଇ ଆସିକି ଗାଧେଇ ଖାଇ ଶୋଇଥିଲି। ଶୋଇକି ଆସିକି ପୁଣି ଜହ୍ନି ବେଗ ଖଣ୍ଡେ ତୋଳା ହେଲା। ଆଉ ହଁ, ବିରିଡିଆଟ ପାଇଁ।
କାଲି ବିରିଡିଆଟ ପାଇଁ? ହଁ, କଣ ଦାଦାଙ୍କ ଜହ୍ନି?
କିନ୍ତୁ ଜହ୍ନି ନା ଆଉ ମଞ୍ଜିଟା ନା ହୀରା ମଞ୍ଜି।
ଆ ନା କଣ?
ଆରତି, ଏ ନମ୍ବର ୱାନ୍ ମଞ୍ଜି। ହଁ, ଆଉ ପଇସା ଯେମିତିଆ, ଜିନିଷ ସେମିତି।
ମାନେ ମଞ୍ଜି ପଇସା ଯେମିତିଆ, ଜିନିଷ ସେମିତିଆ।
ଜିନିଷ ସେମିତିଆ।
ଓହୋ।
ଆଉ ଗରାଗ ଈଶ୍ୱର ନବାକୁ ପୁରା ରାଜି।
ଆଗକୁ ନା।
ଆଉ
ମୁଁ କହିଲି, ଦାଦା, ଆଜି ଇଏ ତୋଳା ହେଲା, ଆଉ ବାସି ହବ ନା କାଲି କି?
ଆରେ, ବାସି ହେଲେ କଣ ହେଲା?
ହଁ।
ଆଉ ବାସି ହବ ନା ହବ କେମିତି? ପୁଣି କଟକ ମାଲ ଆଉଛି ନା ନାଇଁ? ଆଉ କଟକ ମାଲ ଆଉଛି ନା ନାଇଁ? ଆରେ, ସିଏ ପୁଣି କୋଉଦିନ ମାଲେ, କଟକ ମାଲେ, ସିଏ ପୁଣି ପଡି ଉଠିକି ଆଉଛି ନା ନାଇଁ? ଆମ କତିରେ ପଇଲା ବେଳକୁ ପୁଣି ଗରାଗ ଈଶ୍ୱର ସବୁ ଖାଉଛନ୍ତି ନା ନାଇଁ?
ଇଏ ତଥାପି ଚଳିବ, ଭଲ ରହିବ ନାଇଁ କି? କାଲି ସକାଳେ
ଭଲ ରହିବ ନା? ଇଏ ଆଜି ତୋଳା ହେଲା ଅଇକା, କାଲି ରାତି ପାଇଲେ ଯାଇ ସକାଳୁ ଯାଇ ପହଞ୍ଚିବ। ଆଉ ବିରିଡିଆଟା ଆମର, ଆଉ ଲୋକ ନେବେ ନା କଣ କରିବେ?
ଓହୋ।
ଆଉ ଏମିତିଆ କଥା, ଆଉ କଣ କରିବା? ସବୁ ସେଇ କାଳିଆ ଇଚ୍ଛା, ଆମର କଣ ଅଛି? ପ୍ରଭୁ ଜଗା କାଳିଆ। ଆଉ ଜୟ ଜଗନ୍ନାଥ ପ୍ରଭୁ।